ଲଗାଣ ବର୍ଷାରେ ବେହାଲ କନ୍ଧମାଳ। ସାଲୁଙ୍କି ନଦୀରେ ପ୍ରବାହିତ ହେଉଛି ବଢ଼ି ପାଣି। ନଦୀଖଣ୍ଡିସାହିରୁ ଡାକପାଲାକୁ ସଂଯୋଗ କରୁଥିବା ବ୍ରିଜ ଉପରେ 2 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ ଯୋଗାଯୋଗ ବିଛିନ୍ନ ହୋଇଛି। ସେପଟେ ଫିରିଙ୍ଗିଆ ବ୍ଲକ ସଲାଗୁଡ଼ା ପଞ୍ଚାୟତର ବାଘ ନଦୀରେ ହଣ୍ଡାରେ ପାର ହେଉଛନ୍ତି ଲୋକେ। ଡୁମୁରିଗାଟା ବାଡ଼ାବନ୍ଧୁ ଗ୍ରାମବାସୀମାନେ ବାଘ ନଦୀରେ ଜୀବନକୁ ବାଜିରେ ଲଗାଇ ବଦାପାଜୁ ଗାଁକୁ ଆସି ବିଭିନ୍ନ ଜାଗାକୁ ଯାଉଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ ଫୁଲବାଣୀରୁ। ତ୍ରିନାଥ, ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାର ଯେଉଁ ଅବସ୍ଥା ତାହା ଆମେ ଭିଜୁଆଲରେ ଦେଖିପାରୁଛୁ, ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ତେବେ କେଉଁ କେଉଁ ଅଞ୍ଚଳ ଜଳବନ୍ଦୀ? ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ବିଭିନ୍ନ ଜାଗାରେ ପାଣି ଜଳାମଗ୍ନ ହୋଇଛି କନ୍ଧମାଳର ଅନେକ ଜାଗା ଏବଂ କେଉଁଠି ରାସ୍ତା କେଉଁଠି ପଡ଼ିଆ। ଆପଣ ଦେଖିପାରୁଥିବେ ଯେ ଖାଲି ମୁଣ୍ଡ ହିଁ ଦେଖାଯାଉଛି ବ୍ୟକ୍ତି ଦୁଇ ଜଣଙ୍କର ଏବଂ ତାର ଅର୍ଥ ଯେ କାନ୍ଧ ଉଚ୍ଚା ପାଣିରେ ଲୋକେ ପାର ହେଉଛନ୍ତି। ଜୀବଜନ୍ତୁର ଭୟ ରହିଥିବ, କେଉଁଠି ଖାଲ ଖମା ଥିବ ଜଣାପଡ଼ିବ ନାହିଁ ଏବଂ ଲୋକେ କେଉଁଭଳି ଭାବେ ଆସବାବପତ୍ର ନେଉଛନ୍ତି ତାହା ଆପଣ ଦେଖିପାରୁଛନ୍ତି। ଯେଉଁଠି କାନ୍ଧଠୁ ବି ଅର୍ଥାତ୍ ବେକେ ଉଚ୍ଚର ପାଣି, ତା ଭିତରେ ଲୋକଙ୍କର ଜନଜୀବନ କେମିତି ଅସ୍ତବ୍ୟସ୍ତ ହୋଇପଡ଼ିଥିବ ଏବଂ କେଉଁଭଳି ଭାବେ ସେମାନଙ୍କର ଘରେ ପାଣି ପଶିଥିବ, ସେମାନଙ୍କୁ ସୁରକ୍ଷିତ ଜାଗାକୁ ନିଆଯିବା ପାଇଁ ପ୍ରଶାସନ ତରଫରୁ କଣ ବନ୍ଦୋବସ୍ତ କରାଯାଇଛି ସେ ନେଇ ବି ଡିଟେଲ୍ସ ଆମେ ଜାଣିବାକୁ ଚାହିଁବୁ। କିନ୍ତୁ କନ୍ଧମାଳ ଜିଲ୍ଲାରେ ଲଗାତାର ବର୍ଷା ବେହାଲ କରିଦେଇଛି ବିଭିନ୍ନ ଅଞ୍ଚଳକୁ ଏବଂ ବେକେ ଉଞ୍ଚର ପାଣି, ଯାହା ଭିତରେ ଆମେ ଆରୋ ମାର୍କ ଦେଇ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ ଯେ ୟା ଭିତରେ ପାଣି ଭିତରେ ବିପଜ୍ଜନକ ଅବସ୍ଥାରେ କେମିତି ଲୋକମାନେ ଯାଆସ କରୁଛନ୍ତି ଏବଂ ଯାହାକୁ ଦେଖିବା ମଧ୍ୟ କଷ୍ଟକର ହୋଇପଡୁଛି ଏବଂ ପୁରା ପାଣିରେ ବୁଡ଼ିକି ଲୋକ ଯିବା ଆସିବା କରୁଛନ୍ତି। ତ୍ରିନାଥ, ତ ସାଂଘାତିକ ଅବସ୍ଥା, ଲୋକଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ଥଇଥାନ କରାଯାଉଛି, ପ୍ରଶାସନର ସେ ନେଇ ପଦକ୍ଷେପ କଣ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି କି?
ସେମିତି ପରିସ୍ଥିତି ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଉପୁଜି ନାହିଁ, କିନ୍ତୁ ବିଭିନ୍ନ ଜାଗାରୁ ଯୋଉ କଟଅଫ ଏରିଆ ଆସୁଛି ସେଇ କଟଅଫ ଏରିଆରେ ଯୋଉମାନେ ସବୁ ଜିଆରଏସ୍ ଏବଂ ଯୋଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ
ଆମେ ତ କିଛି ଘର ଦେଖୁଛୁ ଯେଉଁ ମାଟି ଘରକୁ ପୁରା ଧୂଳିସାତ କରିଦେଇଛି ପାଣି ପଶିକି ତା ଭିତରେ, ତ ସେଇ ଲୋକମାନେ କେଉଁଠି ରହୁଛନ୍ତି? ଆଶ୍ରୟସ୍ଥଳୀକୁ ନିଆଯାଇଛି ନା ନିଆହେଇନି?
ନିଆ ହେଇଛି ପଦକ୍ଷେପ। ସେ ହଉଛି କୋଏରମାଣ୍ଡୁ ଜିପିର ଘଟଣା। କୋଏରମାଣ୍ଡୁରେ ବିଭିନ୍ନ କଚ୍ଚା ଘର ଯୋଉ ଭାଙ୍ଗିଛି ସେମାନଙ୍କୁ ଯୋଉ ଜିପି ତରଫରୁ ପଞ୍ଚାୟତ ତରଫରୁ ସେମାନଙ୍କୁ ଶୁଖା ଖାଦ୍ୟ ବ୍ୟବସ୍ଥା କରାଯାଇଛି, ଯୋଉ ଚୁଡା ଗୁଡ ଏଭଳି ବ୍ୟବସ୍ଥା କରାଯାଇଛି ଏବଂ ପଲିଥିନ ମଧ୍ୟ ତାଙ୍କ ପାଖରେ ପହଞ୍ଚିବା ପାଇଁ ତହସିଲଦାର ସେପଟରୁ ବ୍ୟବସ୍ଥା କଲେଣି ବୋଲି ଯାହା ଆମ ପାଖକୁ ସୂଚନା ରହୁଥିଲା। ଯଦି ଅତ୍ୟଧିକ ବର୍ଷା ଯେହେତୁ ଏବେ ମଧ୍ୟ ଲାଗି ରହିଛି, ତେଣୁ ସେମାନଙ୍କୁ ରେସ୍କ୍ୟୁ କରିବାରେ ବିଭିନ୍ନ ଜାଗାରେ କିମ୍ବା ଏଇ ଯୋଉ ବନ୍ୟା କ୍ଷୟକ୍ଷତି ଯୋଉମାନେ ହେଇଛନ୍ତି ସେମାନଙ୍କୁ ସାହାଯ୍ୟ କରିବାରେ ପ୍ରଶାସନ ସାମାନ୍ୟ ବିଳମ୍ବ ହଉଛି, କିନ୍ତୁ ବର୍ଷା ଛାଡୁ ଛାଡୁ ସେମାନଙ୍କୁ ସବୁ ସାହାଯ୍ୟ କରାଯିବ ବୋଲି ଯାହା ଆମକୁ କନ୍ଧମାଳ ଏଡିଏମ ସୂଚନା ଦଉଥିଲେ।
ଓକେ ତ୍ରିନାଥ, ଜାଣିବାକୁ ଚାହିଁବି ଯେ ଅନେକ ତଳିଆ ଅଞ୍ଚଳ, ଯାହା ଆପଣ କହିଲେ ଯେ କିଛି ଅଞ୍ଚଳରେ ଏମିତି ମାଟି ଘରର ଅତଡ଼ାକୁ ଧସେଇ ନେଇଛି ଏ ବର୍ଷା, ଏବେ ବି ବର୍ଷା ଲାଗି ରହିଛି କି?
ନିହାତି ଭାବେ ଆପଣ ଦେଖିପାରୁଥିବେ, ମୁଁ କିଛି ସମୟ ପୂର୍ବରୁ ଲାଇଭରେ ରହିଥିଲି। ଏବେ ମଧ୍ୟ ବର୍ଷା ଲାଗି ରହିଛି। ଏବେ ମଧ୍ୟ ଝିପିଝିପି ବର୍ଷା ହଉଛି, ତୁହାକୁ ତୁହା ବଡ ବର୍ଷା ମଧ୍ୟ ରହୁଛି। ତେଣୁ ବର୍ଷା ଯେହେ ପର୍ଯ୍ୟନ୍ତ ଛାଡି ନାହିଁ, ସେମାନଙ୍କୁ ସବୁ ଥଇଥାନ କରିବା ମଧ୍ୟ ପ୍ରଶାସନ ପାଇଁ ବଡ ଚ୍ୟାଲେଞ୍ଜ ହୋଇପାରେ। କିନ୍ତୁ ବର୍ଷା ଏବେ ମଧ୍ୟ ଜାରି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। କନ୍ଧମାଳର ଇଏ ଅବସ୍ଥା ବୟାନ କରୁଛି ଯେ ବର୍ଷା, ଲଗାତାର ବର୍ଷା କେମିତି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି, ଅନେକ ଘର ଉଜାଡ଼ି ଦେଇଛି, ଅନେକ ଘରେ ପାଣି ପଶିଛି। ବେକେ ଉଚ୍ଚ ପାଣିରେ ଲୋକେ ଯାଆସ କରୁଛନ୍ତି, ବିପଦସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି। କୌଣସି ଅଘଟଣ ମଧ୍ୟ ଘଟିପାରେ, ଜୀବଜନ୍ତୁ ମଧ୍ୟ ଥାଇପାରନ୍ତି ଏ ପାଣିରେ। ଏବଂ ସେଇ ଅବସ୍ଥାରେ ଲୋକେ ଯେତେବେଳେ ଯାଆସ କରୁଛନ୍ତି, ଜିଲ୍ଲା ପ୍ରଶାସନ ତ୍ୱରିତ ବେଗରେ କେମିତି ତାଙ୍କୁ ସହାୟତା ଯୋଗାଇ ଦେବ, କିଛି ଜାଗାରେ ଯୋଗାଇ ମଧ୍ୟ ଦିଆଯାଇଛି। ସେ ଆମେ ଏକ ପ୍ରମୁଖ ଗଣମାଧ୍ୟମ ହିସାବରେ ସେ ଅପିଲ ନିଶ୍ଚୟ କରିବୁ। ଇଏ କନ୍ଧମାଳ ଜିଲ୍ଲାର ଅବସ୍ଥା ଆପଣ ଦେଖିପାରୁଛନ୍ତି, ବାଘ ନଦୀରେ ହଣ୍ଡାରେ ମଧ୍ୟ ପାର ହେଉଛନ୍ତି କିଛି ଲୋକେ, କାହିଁକିନା ବେକେ ଉଚ୍ଚର ପାଣି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.